ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ରାମନବମୀ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ସମସ୍ତଙ୍କୁ କହୁଛି ଜୟ ବୋଲୋ ସିଆ ରାମଚନ୍ଦ୍ର କି ଜୟ, ପ୍ରଭୁ ଶ୍ରୀ ରାମଚନ୍ଦ୍ର କି ଜୟ, ଶ୍ରୀରାମ ଜୟ ଜୟ ଶ୍ରୀରାମ। ପ୍ରଭୁ ଶ୍ରୀରାମଙ୍କର ଆଜି ଜନ୍ମଦିନ, ପବିତ୍ର ରାମନବମୀ ଅବସରରେ ଆଜି ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ ମିଶିକି ଭୁବନେଶ୍ୱର ସହରରେ କୋଣ ଅନୁକୋଣରେ ପଣା ବଣ୍ଟନ, ମିଷ୍ଟାନ୍ନ ବଣ୍ଟନ କରୁଛନ୍ତି। 500 ବର୍ଷର ଲଢ଼େଇ ପରେ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ଯେଉଁଭଳି ଭାବରେ ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ ହେଲା, ପ୍ରଭୁ ରାମଲାଲାଙ୍କର ପ୍ରତିଷ୍ଠା, ପ୍ରାଣ ପ୍ରତିଷ୍ଠା କରାଗଲା, ସେଇଦିନଠୁ ଭାରତବର୍ଷରେ ରାମ ରାଜ୍ୟ ଆସିଗଲା। ଏ ରାମ ରାଜ୍ୟକୁ କାୟମ ରଖିବା ପାଇଁକି, ଓଡ଼ିଶାକୁ ବିକଶିତ କରିବା ପାଇଁକି, ଭାରତବର୍ଷକୁ ବିକଶିତ କରିବା ପାଇଁକି ସମସ୍ତେ ଆମେ ସଂକଳ୍ପବଦ୍ଧ। ଆଜି ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମତିଥିରେ ରାମନବମୀ ଅବସରରେ ଏଇ ଉତ୍ସାହର ସହିତ ଆମେ ପଣା ବଣ୍ଟନ କରିବା ସହିତ ମିଷ୍ଟାନ୍ନ ବଣ୍ଟନ କରୁଛୁ ଏବଂ ରାମ ରାଜ୍ୟର ଯେଉଁ ପରିକଳ୍ପନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କ ନେତୃତ୍ୱରେ ଡବଲ ଇଞ୍ଜିନର ସରକାର, ଓଡ଼ିଶାରେ ବିଜେପିର ସରକାର, କେନ୍ଦ୍ରରେ ବିଜେପିର ସରକାର, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଡବଲ ଇଞ୍ଜିନର ସରକାର ହେଉ, ରାମ ରାଜ୍ୟ ଆସୁ, ରାମ ରାଜ୍ୟରେ ସମସ୍ତେ ଯେମିତି ଖୁସିରେ ଧର୍ମ, ବର୍ଣ୍ଣ, ଦଳ, ମତ, ଜାତି ସବୁ ନିର୍ବିଶେଷରେ ସମସ୍ତେ ଆମେ ଏକ ହେଇକି ଆଗକୁ ବଢ଼ିବା, ବିକଶିତ ଓଡ଼ିଶା, ବିକଶିତ ଭାରତ ଗଠନ କରିବା, ଏହି ସଂକଳ୍ପ ଆଜି ନେବା ପାଇଁକି ଆଜି ମିଷ୍ଟାନ୍ନ ବଣ୍ଟନ, ପଣା ବଣ୍ଟନ କରୁଛୁ। ଖୁସିରେ ଆଜି ସମସ୍ତେ ଝୁମିକି ରହିଛନ୍ତି।
ରାମନବମୀରେ ରାମଙ୍କର ଆଶୀର୍ବାଦ ରହିବ କି?
ନିଶ୍ଚିତ ରୂପେ ରାମଙ୍କର ଆଶୀର୍ବାଦ ଥିବା କାରଣରୁ ଆଜି ଦେଖ ମୋଦିଙ୍କର ପ୍ରଚେଷ୍ଟା ବଳରେ, ଯୋଗୀଜୀଙ୍କର ପ୍ରଚେଷ୍ଟା ବଳରେ, ସୁପ୍ରିମକୋର୍ଟର ଆଦେଶ ବଳରେ ଆଜି ଭାରତବର୍ଷରେ 500 ବର୍ଷର ଲଢ଼େଇର ପରିସମାପ୍ତି ହେଇଛି ଏବଂ ପ୍ରଭୁ ରାମଲାଲାଙ୍କର ଅଯୋଧ୍ୟା ରାମପୀଠରେ ପ୍ରାଣ ପ୍ରତିଷ୍ଠା କରାଗଲା। ଆଠୁ ଆଉ ବଡ଼ କଥା କ'ଣ ହେଇପାରେ? ଆହୁରି ବହୁତ କଥା ଅଛି। ପ୍ରଭୁ ରାମଙ୍କର ଆଶୀର୍ବାଦ ରହିଛି, ରାମ ରାଜ୍ୟ ହେବ, ଗରିବଠୁ ଧନୀ ସମସ୍ତେ, ମଧ୍ୟବିତ୍ତ ସମସ୍ତେ ଯେମିତି ଖୁସିରେ ରହିବେ, ଭାରତବର୍ଷ ଆହୁରି ବିକଶିତ ହେବ। ସେ ପ୍ରଭୁଙ୍କର ଆଶୀର୍ବାଦ ନହେଲେ ସମ୍ଭବ ନୁହେଁ। ତାଙ୍କୁ ନିଶ୍ଚିତ ରୂପେ ତାଙ୍କ ପାଖରେ ସମସ୍ତେ ଆମେ ଶରଣାପନ୍ନ ଅଛୁ। ତାଙ୍କ ପାଖରେ ଏତେ ଶରଣାପନ୍ନ ସମସ୍ତେ ଅଛନ୍ତି ଯେ ଆଜି ଖୁସିରେ ତାଙ୍କ ଜନ୍ମ ଦିନରେ, ଆଜି ରାମନବମୀରେ ଆମେ ସବୁ ଖୁସିରେ ମିଷ୍ଟାନ୍ନ ପଣା ବଣ୍ଟନ କରୁଛୁ, ଭାଇଚାରା ସୃଷ୍ଟି କରୁଛୁ। ୟାଠୁ ଆଉ ବଡ଼ ମାହୋଲ କ'ଣ ହେଇପାରେ?
ଯେଉଁ ଜାଗାକୁ ଯାଉଛନ୍ତି ହଜାର ହଜାର ସମର୍ଥକଙ୍କ
ନିଶ୍ଚିତ ରୂପେ ରାମଙ୍କର ସମସ୍ତେ ଭକ୍ତ, ଭାରତବାସୀ ସମସ୍ତେ 140 ଗୋଷ୍ଠୀ ଭାରତବାସୀ ହେଉଛନ୍ତି ରାମଙ୍କର ଭକ୍ତ। ରାମ ସମସ୍ତଙ୍କର। ରାମକୁ ନେଇକି ଯିଏ ଚାଲିପାରିଲା ସିଏ ହିଁ ବଡ଼ ଭକ୍ତ। ରାମକୁ ଯିଏ ଛାଡ଼ିକି ପଳେଇଲା ସିଏ ତାର ନିଜେ ଖାଲରେ ପଡ଼ିଲା ଭଳିଆ ସଦୃଶ। ତେଣୁ ଆମେ କିଛି ସେ ବିଷୟକୁ ଯିବା ନାହିଁ। ସମସ୍ତେ ରାମଙ୍କର, ରାମ ସମସ୍ତଙ୍କର, ସମସ୍ତଙ୍କ ପାଖରେ ରାମଙ୍କର କୃପା ରହୁ, ରାମ ରାଜ୍ୟ ଭାରତବର୍ଷ ହଉ। ଦେଖନ୍ତୁ, ମୋର ସେଇଟା ପ୍ରକୃତିର ବ୍ୟକ୍ତିତ୍ୱ, ସେଇ ପ୍ରକୃତିର ବ୍ୟକ୍ତିତ୍ୱ ଥିବା କାରଣରୁ ମୋର ସବୁ କାର୍ଯ୍ୟ ସାମାଜିକ କର୍ମୀ ଭାବରେ ମୁଁ କରୁଛି ଏବଂ ରାଜନୀତିରେ ରହିଛି। ରାଜନୀତିରେ ରହିବା ଦ୍ୱାରା ପ୍ରତ୍ୟକ୍ଷ ଯୋଡ଼ି ହୋଇପାରୁଛି, ସେଇଟା ହେଉଛି ବଡ଼ କଥା। ତେଣୁ ରାଜନୀତି ତ ହେବ, ରାଜନୀତି ସମୟରେ ସେଇଟା ଆମର ମହାପର୍ବ, ମହାପର୍ବକୁ ଆମେ ଧୁମଧାମରେ ସବୁବେଳେ ପାଳନ କରିବା ଉଚିତ। ତା ନୁହେଁ ଯେ ସାମାଜିକ କର୍ମରୁ ଆମେ ଦୂରେଇ ଯିବା। ସାମାଜିକ କର୍ମ, ରାଜନୀତି କର୍ମ ଗୋଟିଏ। ତେଣୁ ଆମେ ରାଜନୀତି ଜାଗାରେ ଥିଲେ ମଧ୍ୟ ସାମାଜିକ କର୍ମୀ ହିସାବରେ ସବୁବେଳେ ଲୋକଙ୍କର ଦୁଃଖରେ ସୁଖରେ ଭଲରେ ମନ୍ଦରେ ସବୁଥିରେ ଅଛୁ। ପର୍ବପର୍ବାଣୀଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଆମେ ପହଞ୍ଚୁଛୁ, ତାଙ୍କ ସହିତ ସହଭାଗିତା ହେଇକି ବନ୍ଧୁତ୍ୱ କରୁଛୁ। ଏଇଟା ହେଉଛି ବଡ଼ କଥା।
ଆଜ୍ଞା, ଗ୍ରାଉଣ୍ଡ ଜିରୋରୁ ଯାହା ରିପୋର୍ଟ ମିଳୁଛି, ଜଗା ଭାଇ ସମସ୍ତ ମନରେ ଅଛନ୍ତି ଏବଂ ସମସ୍ତଙ୍କର ଭଲ ପାଇବା ନେଇକି ଚାଲିଛନ୍ତି।
ସେଇଟା ମୋ ପାଇଁ ବଡ଼ କଥା। ତାଙ୍କର ଆଶୀର୍ବାଦ ରହିଛି, ସ୍ନେହ ରହିଛି, ୟାଠୁ ଆଉ ବଡ଼ କଥା କ'ଣ ହେଇପାରେ?
ରାମନବମୀରେ ସମସ୍ତ ଭାରତବାସୀ ଓ ବିଶ୍ୱରେ ଯେଉଁମାନେ ହିନ୍ଦୁତ୍ୱକୁ ଭଲ ପାଆନ୍ତି, ଆଉ ହିନ୍ଦୁତ୍ୱ କହିଲେ ଖାଲି ହିନ୍ଦୁତ୍ୱବାସୀ ନୁହଁ, ଯେ ସମସ୍ତେ ହିନ୍ଦୁମାନେ, ସମସ୍ତେ ଆମ ଭାରତୀୟରେ ସମସ୍ତଙ୍କୁ ଆମେ ରାମନବମୀରେ ଶୁଭେଚ୍ଛା ଜଣାଉଛୁ।
କ'ଣ କହିବେ, ନିର୍ବାଚନ ପାଖେଇ ଆସୁଛି, ସତ୍ୟନାମ ସେଠ।
ଶୁଣନ୍ତୁ, ନିର୍ବାଚନରେ ଏଇଠି କାହାକୁ ଆକ୍ଷେପ କରିବା କଥା ନୁହଁ। ମୋର ଗୋଟେ ବ୍ୟକ୍ତିଗତ ମତ, ରାମ କ'ଣ ଥିଲେ? ଚରିତ୍ରବାନ ଓ ବ୍ୟକ୍ତିତ୍ୱରେ ବିଶ୍ୱରେ ନମ୍ବର ୱାନ୍। ଏବେ ଯେକୌଣସି କ୍ଷେତ୍ର ହେଉ, ଗୋଟେ ଚରିତ୍ରବାନ ଲୋକଙ୍କୁ ଦେଖିକି ଭୋଟ ଦିଅନ୍ତୁ, ଆଉ ଯିଏ ଲୋକଙ୍କର କାମ କରିପାରିବ ତାକୁ ହିଁ ଭୋଟ ଦିଅନ୍ତୁ।
ଆଜ୍ଞା, ଦେଖିବାକୁ ମିଳୁଛି ଜଗାଇଙ୍କର ଇଏରେ ଦଳରେ
ଶୁଣନ୍ତୁ, ୟୁଫୋର ସଂଗଠନ ଗୋଟେ କ'ଣ ଏଇଟା ହେଲା ସାମାଜିକ ଅନୁଷ୍ଠାନ ଥିଲା, ସେଥିରେ ଆମେ ବି ଗୋଟେ ସଦସ୍ୟ ଥିଲୁ। ଦେଖନ୍ତୁ, କାହାର ଭିନ୍ନ ମତ, କିଏ ଆସିକି କେଉଁ ଦଳରେ ମିଶିବ ସେଇଟା ତାଙ୍କ ଉପରେ କଥା, କିନ୍ତୁ ୟୁଫୋର ଗୋଟେ ସାମାଜିକ ଅନୁଷ୍ଠାନ ଥିଲା, ଆଗକୁ ବି ରହିବ।
ଭାରତବର୍ଷର ହିନ୍ଦୁତ୍ୱ ରାଷ୍ଟ୍ରରେ ଶ୍ରୀରାମ ହେଉଛି ଆମର ଇଷ୍ଟ ଦେବତା। ବହୁ ଆବାହନ କାଳରୁ ଆମେ ତାଙ୍କୁ ଇଷ୍ଟ ଦେବତା ମାନି ଆଜି ସାରା ଭାରତବର୍ଷ ରାମନବମୀ ପାଳନ କରୁଛୁ। ତେଣୁ ଆମେ ୱାର୍ଡ଼ ନମ୍ବର 36ରେ ବି ଆଜି ସମସ୍ତ ରାମ ଭକ୍ତମାନଙ୍କୁ ନେଇ ଆମେ ରାମନବମୀ ପାଳନ କରୁଛୁ। ଆମ ଆଜି ଏଇଠି ଆମ ଗହଣରେ ମଧ୍ୟ ବିଧାୟକ ଆଶାୟୀ ପ୍ରାର୍ଥୀ ବିଜେପିର ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ ଜଗା ଭାଇଙ୍କ ନେତୃତ୍ୱରେ ଆମେ ଏହି କାର୍ଯ୍ୟକ୍ରମ କରୁଛୁ। ଆଗକୁ ଏହି କାର୍ଯ୍ୟକ୍ରମ ଆମେ ଆଗେଇ ନେବୁ।